ସରକାରଙ୍କ ତରଫରୁ ଛଡ଼ା ହେଇଛି, ଭାରି ଖୁସି ଲାଗୁଛି। ଯାହା ହଉ, ଏଇ ଯେଉଁ କୋଭିଡ଼ର କଟକଣାରେ ଆମେ ଦୋକାନ ବଜାର ଆମ ଯେଉଁ ଅବସ୍ଥା ଶୋଚନୀୟ ଅବସ୍ଥା ହେଇପଡ଼ିଥିଲା, ହାଇକୋର୍ଟର ରାୟ ଆଉ ଗଭର୍ଣ୍ଣମେଣ୍ଟ, ଗଣଶିକ୍ଷା ମନ୍ତ୍ରୀ ଆଉ ଗଭର୍ଣ୍ଣମେଣ୍ଟର ଟେକଅପ୍ରେ ଆମ ଭାରି ଖୁସି ଲାଗୁଛି। ଯାହା ହଉ, ଅଭିଭାବକ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ଏଇଟାକୁ ଆମ ଗଭର୍ଣ୍ଣମେଣ୍ଟକୁ ବହୁତ ଆମକୁ ଶୋଇଲା ଭଳିଆ ଲାଗୁଛି। ତ ବେପାର ବାଣିଜ୍ୟ ନଥିବାକୁ ସ୍କୁଲ ଫିସ୍ ଦେଲାବେଳକୁ ଭାରି ପ୍ରୋବ୍ଲେମ୍ ହେଉଥାନ୍ତା, ଯାହାକି ଗଭର୍ଣ୍ଣମେଣ୍ଟର ଏ ଯେଉଁ ପଦକ୍ଷେପଟା ଭାରି ପ୍ରଶଂସନୀୟ। ଆଉ ମୁଁ ବିଶେଷ ବିଶେଷ କହୁଛି ଗଭର୍ଣ୍ଣମେଣ୍ଟକୁ ଆଉ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ, ଯାହାକି ଅଭିଭାବକଙ୍କର ଯେଉଁ ପ୍ରୋବ୍ଲେମଟାକୁ ସେ ସଲ୍ଭ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଅସୁବିଧା କ'ଣ କି ଆଜ୍ଞା, କୋଭିଡ଼ 6 ମାସ 7 ମାସ ହେଲା ଦୋକାନ ବଜାର ବେପାର ନାହିଁ, ଯାହାକି ପିଲାଙ୍କ ଫିସ୍ ଦେଲା ଭାରି ପ୍ରୋବ୍ଲେମ୍ ହୋଇଥାନ୍ତା, ଯାହାକି ଦେବା ପାଇଁ ବି ସକ୍ଷମ ନୁହଁ ଆମେ। ଯାହାଫଳରେ ଆମେ ଅଭିଭାବକମାନଙ୍କ ଦ୍ୱାରା ଯେଉଁ ଉଚ୍ଚ ପଦକ ହାଇକୋର୍ଟ ଦ୍ୱାରା ଯେଉଁ କରିଥିଲେ, ହାଇକୋର୍ଟଙ୍କ ରାୟ ଉପରେ ବି ଗଣଶିକ୍ଷା ମନ୍ତ୍ରୀ ତାଙ୍କର ଜଣେଇଛନ୍ତି ଯେଉଁ କଥା ଉପରେ ଭଲ ଲାଗିଲା। ଆଉ ଦ୍ୱିତୀୟ କଥା, ଆମେ ବହୁତ ବହୁତ ଖୁସି ଆଜ୍ଞା।